ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଓ ମଉସା, ମଉସା, ଏଠି କ'ଣ ଶୋଇଛ?
ହଁ।
କ'ଣ ଦେହ ଭଲ ନାହିଁ କି?
ନା,
ଆଉ ଔଷଧ ଖାଇଲନି?
ଦେହଟା ଭଲ ନାହିଁ ପରା। ଔଷଧ
ହଁ,
ଖାଇବି ବୋଲି ଡାକ୍ତରଙ୍କୁ ଦେଖେଇବି ବୋଲି ଆସିଥିଲି ପରା।
ଆଉ ଡାକ୍ତରକୁ ଦେଖେଇଲ ତ?
ଡାକ୍ତର ଥିଲେ ସିନା କାହାକୁ ଦେଖେଇବି, କାହାକୁ ଦେଖେଇବି?
ଡାକ୍ତର ଥିଲେ ସିନା, ମାନେ ଡାକ୍ତର କୁଆଡ଼େ ଗଲେ କି?
ଡାକ୍ତର ଥିଲେ, ମୁଁ ସକାଳୁ ଆସିକି ଲାଇନରେ ଠିଆ ହେଇକି ଏ କାର୍ଡ଼ ଖଣ୍ଡୁଟା କଲି।
କାର୍ଡ ତ କଲ, ଡାକ୍ତର ଦେଖେଇଲନି?
ରେ କାର୍ଡ଼ କରିସାରିକି ଡାକ୍ତର ଦେଖେଇବାକୁ ଗଲା ବେଳକୁ ସେଠି ବି ଲମ୍ବା ଲାଇନ।
ହଁ, ଏଟା ପରା ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା, ଏଠି ଦିନକୁ ଦିନ ରୋଗୀ ସଂଖ୍ୟା ବଢୁଛି, ଆଉ ତମେ ଲାଇନରେ ଠିଆ ହେଇକି ଡାକ୍ତରକୁ ଦେଖେଇବ ନା ଆଉ।
ରେ ବାପ, ଲାଇନରେ ଠିଆ ହେଇଥିଲି, ଡାକ୍ତର ଦେଖୁଥିଲେ, ମୋ ନମ୍ବର ଆଇଲା ବେଳକୁ ଡାକ୍ତର ଟେବୁଲ ଛାଡ଼ିକି ଉଠିଲେ ପଳେଇଲେ।
ହଁ, ଆଚ୍ଛା, ଉଠିକି ପଳେଇଲେ କାହିଁକି?
ତାଙ୍କର ଡ୍ୟୁଟି ସରିଗଲା ପରା।
ମଉସା, ଏଠି ତ ଡ୍ୟୁଟି ସମୟରେ ଡାକ୍ତର ମେଡିକାଲରେ ନ ରହିକି ଯାଇକି ପ୍ରାଇଭେଟ କ୍ଲିନିକରେ ରୋଗୀ ଦେଖୁଛନ୍ତି, ଆଉ ତମ ବେଳକୁ ଡ୍ୟୁଟି ସରିଗଲା, ସିଏ ଆଉ ରହିବେ ନା?
ହଁ, ସେଇଆ ପରା। ବହୁ ଲୋକଙ୍କର ବହୁ ସଂଗ୍ରାମ ପରେ ବାଲେଶ୍ୱରରେ ଆମର ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲା। ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାର ନାଁ ବଦଳିକି ଫକୀର ମୋହନ ମେଡ଼ିକାଲ କଲେଜ ହସ୍ପିଟାଲ ବୋଲି ନାଁ ହେଲା।
ହଁ, ମେଡିକାଲର ରୂପରେଖ ବଦଳିଲା, ନୂଆ କୋଠା ବି ତିଆରି ହେଲା।
ନୂଆ କୋଠା କ'ଣ କହୁଛୁ ବାପ, ରୋଗୀଙ୍କ ପାଇଁ ବେଡ୍ ସଂଖ୍ୟା ବି ବଢ଼ିଲା, ନୂଆ ଯନ୍ତ୍ରପାତି ବି ଆସିଲା।
ହଁ ହଁ, ନୂଆ ଯନ୍ତ୍ରପାତି ସହିତ ନୂଆ ଡାକ୍ତର ନିଯୁକ୍ତି ପାଇଲେ, ନୂଆ ନର୍ସ ବି ନିଯୁକ୍ତି ପାଇଲେ।
ହଁ ରେ ବାପ, ଏତେ ସବୁ ବଦଳିଗଲା ବୋଲି ରୋଗୀଙ୍କର ଭରସା ଆଇଲା, ସେଇଥିପାଇଁ ରୋଗୀଙ୍କ ସଂଖ୍ୟା ବି ବଢ଼ିଲେ।
ହଁ ହଁ, ଲୋକ ଭାବିଥିଲେ ଟ୍ରିଟମେଣ୍ଟ ପାଇଁ ଆଗ ଭଳିଆ ଆଉ କଟକ ଭୁବନେଶ୍ୱର ଦୌଡ଼ିବାକୁ ପଡ଼ିବନି, ଏଠି ସବୁ ବଦଳିଲାଣି, ମାନେ ଏଠି ବି ସବୁ ଟ୍ରିଟମେଣ୍ଟ ମିଳିବ।
ହେଲେ ବାପ, ଟ୍ରିଟମେଣ୍ଟର କିଛି ପରିବର୍ତ୍ତନ ନାହିଁ, ଯୋଉଆକୁ ସେଇଆ, ବରଂ ଆଗ ଅପେକ୍ଷା ଟ୍ରିଟମେଣ୍ଟ ଆହୁରି ତଳକୁ ତଳକୁ ଯାଉଛି।
ତମେ ସେ କଥା କହୁଛ, ଆଗରୁ ରୋଗୀମାନଙ୍କୁ ଯେମିତି କଟକ ଭୁବନେଶ୍ୱର ରେଫର କରିଦେଉଥିଲେ, ଏବେ ସେମିତି ବି କଟକ ଭୁବନେଶ୍ୱର ରେଫର କରିଦେଉଛନ୍ତି।
ହଁ ପରାରେ, ଦେଖୁଛୁ ଇଏ ଡେଲିଭରି ପାଇଁ ଯୋଉ ସ୍ତ୍ରୀ ଲୋକମାନେ ଆସୁଛନ୍ତି, ତାଙ୍କୁ ଏଠି ଟଙ୍କା ମଗା ହଉଛି।
ହଁ,
ଯିଏ ଟଙ୍କା ଦେଲା ତାର ଟ୍ରିଟମେଣ୍ଟ ହେଲା, ଯିଏ ଟଙ୍କା ନଦେଲା ତାକୁ କେହି ଅନଉନାହାନ୍ତି।
ଆଉ ସିଏ ତାଙ୍କର ପ୍ରାଇଭେଟର ଟ୍ରିଟମେଣ୍ଟ କଲେ ମୋଟା ଅଙ୍କରେ ଟଙ୍କା ପାଉଛନ୍ତି, ଆଉ ଏଠି ମାଗଣାର କାହିଁ କଟିବେ?
ସେଇ କଥା ପରାରେ। ରେ ମୁଁ ଲାଇନରେ ଠିଆ ହେଇକି ମୋ ଦଫା ରଫା ଶେଷ ହେଲାଣି, ଡାକ୍ତର ତାଙ୍କର ପ୍ରାଇଭେଟ ଟ୍ରିଟମେଣ୍ଟ କରିବେ ବୋଲି ଉଠିଲେ ପଳେଇଲେ।
ଟିକେ ବି ବୁଝୁନା ଯେ ରୋଗୀ କିଏ କେତେ ଦୂରରୁ ଆସିଥିବ, ଲାଇନରେ ଠିଆ ହେଇକି ଡାକ୍ତରକୁ ଦେଖେଇବ ବୋଲି ଭାବୁଥିବ, ଆଚ୍ଛା ସବୁ ତମ ଭଳିଆ ଫେରିକି ଯିବ।
କିଏ ବୁଝିବ? ଏ ବାବଦରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପାଖରେ ଅଭିଯୋଗ କଲେ ଖାଲି ପ୍ରତିଶ୍ରୁତି ମିଳୁଛି ଯେ ଏ ଘଟଣାର ତଦନ୍ତ କରାଯାଇକି କାର୍ଯ୍ୟାନୁଷ୍ଠାନ ନିଆହବ।
କାର୍ଯ୍ୟାନୁଷ୍ଠାନ କେବେ କିଛି କାର୍ଯ୍ୟାନୁଷ୍ଠାନ ହବାର ଖବର ପାଇଛ ନା ମଉସା?
ନାଇଁ ରେ, ନାଁ ବଦଳିଲା, ରୂପ ବଦଳିଲା ଆମ ଏ ଡାକ୍ତରଖାନାର। ନୂଆ ଯନ୍ତ୍ରପାତି ଆସିଲା, ଏଠିକି ଆସିଲେ ନର୍ସ ଡାକ୍ତର, ହେଲେ ଯଥା ପୂର୍ବଂ ତଥା ପର। ରୂପଟା ବଦଳି ଗଲେ କିସ ହବ, ଗୁଣ ବଦଳିନି ତାର।
ହଁ ମଉସା, ଏଥର ପଳେଇ ଯାଅ ଘର, ଗୁଣ ବଦଳିବା ପର୍ଯ୍ୟନ୍ତ ଅପେକ୍ଷା କର, ଆଉ ଦେଖୁଥାଅ ଖବର, ରଖିଥାଅ ନଜର।
ରେ ସେତେ ଦିନ ଯା ଆୟୁଷ ଥିଲେ ହେଲା ମୋର।